ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବାସ୍ତବରେ ଓଡ଼ିଆ ଭାଷା ସାହିତ୍ୟର ଅଦ୍ୱିତୀୟ ସୂର୍ଯ୍ୟ ଗତକାଲି ଅସ୍ତ ହୋଇଯାଇଛନ୍ତି। ଶ୍ରେଷ୍ଠ ଗାଳ୍ପିକ, ଶ୍ରେଷ୍ଠ କଥାକାର, ଶ୍ରେଷ୍ଠ ଔପନ୍ୟାସିକ ସ୍ୱର୍ଗତ ମନୋଜ ଦାସ ଆଜି ଆଉ ଆମ ଗହଣରେ ନାହାନ୍ତି। ତଥାପି ତାଙ୍କର ଅମ୍ଳାନ କୃତିତ୍ୱକୁ ପୁଣି ଥରେ ଫେରି ପାଇବା ଆଶାରେ ଉତ୍କଳ ଜନନୀ କେମିତି ମୋ ଗୀତି କବିତା ମାଧ୍ୟମରେ ବାହୁନି ବାହୁନି ତାଙ୍କୁ ଖୋଜିଛନ୍ତି, ଆସନ୍ତୁ ଶୁଣିବା। ବାବୁ ମନୋଜରେ କେବେ ଫେରିବୁ, ବାବୁ ମନୋଜରେ କେବେ ଫେରିବୁ? ଓଡ଼ିଆ ସାହିତ୍ୟେ କେବେ ଆଉ ଥରେ ଲେଖନୀକୁ ତୋର ସମର୍ପି ଦେବୁ, କେବେ ଫେରିବୁ ବାବୁ ମନୋଜରେ କେବେ ଫେରିବୁ? ଝୁରୁ ଅଛି ଏ ଭୋଗରାଇ, ଝୁରେ ଆଜି ଓଡ଼ିଶା ଭୂଇଁ, ଝୁରେ ପଣ୍ଡିଚେରୀ ଝୁରନ୍ତି ଓଡ଼ିଆ, କହ କେବେ ଆସି ସାନ୍ତ୍ୱନା ଦେବୁ, କେବେ ଫେରିବୁ ବାବୁ ମନୋଜରେ କେବେ ଫେରିବୁ? କଥାକାର ବାଗ୍ମୀ ପୁରୁଷ କାହିଁ ପାଇଁ ବହିଲୁ ରୋଷ, ପର କରି ସିନା ଚାଲିଗଲୁ ତୁହି, ତୋ ଫେରିବା ବାଟ ଅନେଇଥିବୁ, କେବେ ଫେରିବୁ? ଧରି ସଙ୍ଗେ ନୂତନ ପିଢ଼ି ଜଗି ଅଛି ଆସେ ବାହୁଡ଼ି, ଲେଖନୀ ତାଙ୍କର ସଳଖ ହେଉନି, ତାଙ୍କ ପାଇଁ କେବେ ପ୍ରେରଣା ହେବୁ, କେବେ ଫେରିବୁ? ଥିଲୁ ସିନା ଅମ୍ଳାନ ଜ୍ୟୋତି, ବଢ଼ାଇଥିଲୁ ତୋର ଖ୍ୟାତି, ସାହିତ୍ୟ ଆକାଶେ ପୁଣି ଆଉ ଥରେ କେବେ ଅଦ୍ୱିତୀୟ ସୂର୍ଯ୍ୟ ସାଜିବୁ, କେବେ ଫେରିବୁ? ଶେଷ ବସନ୍ତର ଚିଠିକୁ ସମର୍ପିଥିଲୁ ଓଡ଼ିଆଙ୍କୁ, ଶେଷ ଶ୍ରାବଣର ଚିଠି ଲେଖିବାକୁ କଲମ କେବେ ତୁ ପୁଣି ଧରିବୁ, କେବେ ଫେରିବୁ? ଶୋଇଗଲୁ ମହାନିଦ୍ରାରେ କେମିତି କୋ ଅଜଣା ପୁରେ, ଅଣ୍ଡାଳି ଖୋଜନ୍ତି ଏ ଓଡ଼ିଶାବାସୀ, କହ କେବେ ଦେଖା ପୁଣି ତୁ ଦେବୁ, କେବେ ଫେରିବୁ? କଥାକାର ଗାଳ୍ପିକ ହୋଇ ପାଇଥିଲୁ ପଦ୍ମଶ୍ରୀ ତୁହି, ଭାରତ ରତ୍ନକୁ ପାଇବା ପାଇଁକି କହ ପୁଣି କେବେ ଜନମ ନେବୁ, କେବେ ଫେରିବୁ? ତୋ ଲେଖାକୁ ମନେ ପକାଇ ଶବ୍ଦ ଶ୍ରଦ୍ଧାଞ୍ଜଳି ମୁଁ ଦେଇ କହୁଛି ସଧୀରେ ଓଡ଼ିଆ ଭାଷାରେ, ନିଶ୍ଚୟ ଆଶିଷ ଝର ବୁହାଇବୁ।
କେବେ ଫେରିବୁ ବାବୁ ମନୋଜରେ, କେବେ ଫେରିବୁ? ଓଡ଼ିଆ ସାହିତ୍ୟ କେବେ ଆଉ ଥରେ ଲେଖନୀକୁ ତୋର ସମର୍ପି ଦେବୁ? କେବେ ଫେରିବୁ ବାବୁ ମନୋଜରେ, କେବେ ଫେରିବୁ? ଧନ୍ୟବାଦ।